ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ ବିଭାଗରେ ପ୍ରସୂତି ମହିଳାଙ୍କଠାରୁ ଖୁଲମଖୁଲା ଲାଞ୍ଚ ନିଆଯାଉଛି। ପଇସା ନଦେଲେ ସେବା ମିଳୁନି। ପ୍ରତି ପ୍ରସୂତିଙ୍କୁ ଦେବାକୁ ପଡୁଛି 1200ରୁ 2000 ଟଙ୍କା। ଅପରେସନ କେନ୍ଦ୍ର ଭିତରେ କାର୍ଯ୍ୟରତ କର୍ମଚାରୀ ଖୁଲମଖୁଲା ପଇସା ନେଉଥିବାର ଦେଖିବାକୁ ମିଳିଛି। 1200 ଟଙ୍କା ମାଗିବା ପରେ ଜଣେ ପ୍ରସୂତିଙ୍କ ସମ୍ପର୍କୀୟ ଟଙ୍କା ଦେବାର ଭିଡିଓ କରିଛନ୍ତି। ଆଶାକର୍ମୀ କର୍ମଚାରୀଙ୍କୁ ଡାକିବା ପରେ ସେ ଟଙ୍କା ନେଉଛନ୍ତି। ସେହିପରି ଆଉ ଜଣେ ମହିଳାଙ୍କ ପୁଅ 2000 ଟଙ୍କା ଦେବାର ମଧ୍ୟ ସ୍ୱୀକାର କରିଛନ୍ତି। ଆଶାକର୍ମୀଙ୍କ ଦ୍ୱାରା 2000 ଟଙ୍କା ତାଙ୍କ ପୁଅ ଦେଇଥିବା ସେ ସ୍ୱୀକାର କରିଛନ୍ତି। ମାଗଣାରେ ଉତ୍ତମ ସେବା ପାଇବାକୁ ସରକାରୀ ମେଡିକାଲକୁ ଆସୁଥିବା ରୋଗୀ ଏଠାରେ ଶୋଷଣ ହେଉଥିବାର ଦେଖିବାକୁ ମିଳିଛି। ପ୍ରତିଦିନ 20ରୁ ଅଧିକ ପ୍ରସୂତି ଏଠାକୁ ଆସୁଥିବା ବେଳେ ଏସବୁ ପଇସା କାହା କାହା ପକେଟକୁ ଯାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଚିକିତ୍ସାଳୟର ଆଉ କେଉଁମାନେ ସାମିଲ ଅଛନ୍ତି, ତାହା ଏବେ ତଦନ୍ତ ସାପେକ୍ଷ।
ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ ବିଭାଗରେ ଏବେ ଟଙ୍କା ନଦେଲେ ସେବା ମିଳୁନଥିବା ଦେଖିବାକୁ ମିଳିଛି। ଆଉ ଯେଉଁ ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି ଯେ କର୍ମଚାରୀ ଜଣକ ଖୁଲମଖୁଲା 1200 ଟଙ୍କା ନେଉଛନ୍ତି ଏବଂ ଅନ୍ୟ ଜଣେ ବୃଦ୍ଧାଙ୍କ ଠାରୁ 2000 ଟଙ୍କା ମଧ୍ୟ ନେଇଛନ୍ତି। ତେବେ କାହିଁକି ପ୍ରସୂତିମାନେ ଆସୁଥିବା ଏଠାରେ ଯେଉଁ ପ୍ରସୂତି ହେଉଛନ୍ତି, ସେମାନଙ୍କ ଠାରୁ ପଇସା ନିଆଯାଉଛି? ଯେ ପଇସା ଦେଇଛନ୍ତି ତାଙ୍କ ସହିତ ସିଧାସଳଖ କଥା ହେବା ଯେ କାହିଁକି ଆପଣ ପଇସା ଦେଲେ ଏବଂ ଏ ପଇସା କ'ଣ ପାଇଁ ନିଆଯାଉଛି, ଆପଣ କ'ଣ କହିବେ?
ମୁଁ ଦେଇଛି ଟଙ୍କା 1200 ଟଙ୍କା। ଡେଲିଭରି ହେଇଛି, ଝିଅ ହେଲା ଆମ ଯାଆର। ମୁଁ ଖୋର୍ଦ୍ଧା ତରାବଇ ଗାଁଠୁ ଅଛି। ସେ ଡକ୍ଟର ଅପରେସନ୍ କଲେ, ସେ ଗୋଟେ ଟୋକା ଆସିକି କହିଲା କି ମୋତେ କି 1200 ଟଙ୍କା ଦିଅ। ମୁଁ 1200 ଟଙ୍କା ଦେଇଛି।
ଡାକ୍ତର କହିଲେ ଦ୍ୱିତୀୟ ଭଗବାନ ସହିତ ସମାନ। ଏଠିକି ଯେଉଁ ଗରିବ ରୋଗୀମାନେ ଚିକିତ୍ସା ପାଇଁ ଆସୁଛନ୍ତି ବା ଡେଲିଭରି ପାଇଁ ଆସୁଛନ୍ତି, ସେମାନଙ୍କୁ ଗୋଟେ ଜୋର ଜବରଦସ୍ତ ପଇସା ଆଦାୟଟାକୁ ମୁଁ ନିନ୍ଦା କରୁଛି ଏବଂ ଯେଉଁ କର୍ମଚାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, CDM ଖୋର୍ଦ୍ଧାଙ୍କୁ ଅନୁରୋଧ କରୁଛି, ସେ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯେଭଳି ଭବିଷ୍ୟତରେ ଏ ଭୁଲର ପୁନରାବୃତ୍ତି ନ ହୁଏ।
ନିଶ୍ଚିତ ଭାବରେ ଏଥିରେ ଜଣଙ୍କର ସାମିଲ ନାହିଁ, କାହିଁକିନା ଯେଉଁ ମ୍ୟାଡ଼ାମ୍ କହିଲେ ଗୋଟେ ପୁଅ ପିଲା ଟୋକାଟି ଆସିକି ପଇସା ମାଗିଲା, ସେ କାହାର ଇନଷ୍ଟ୍ରକ୍ସନରେ ମାଗିଲା? ସେ କଥା ନିଜ ଇନଷ୍ଟ୍ରକ୍ସନରେ ମାଗିଲା ନା? ଏଥିରେ ସମସ୍ତେ ସମ୍ପୃକ୍ତ ଅଛନ୍ତି। ଯେଉଁମାନେ ହିଁ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ CDMକୁ ଅନୁରୋଧ କରୁଛି ଏବଂ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ମଧ୍ୟ ଅନୁରୋଧ କରୁଛି, ସେମାନେ ଆସିକି ଏହାର ତଦନ୍ତ କରନ୍ତୁ ଏବଂ ଅଚାନକ ଚଢ଼ଉ କରନ୍ତୁ।
ନିହାତି ଭାବରେ ଦେଖନ୍ତୁ, ଚିକିତ୍ସାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ଚିକିତ୍ସା ପାଇଁ ଏଠି ପଇସା ଦରକାର ପଡ଼ୁଛି। ନିହାତି ଭାବରେ ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି ଏବଂ ଦେଖିବାର କଥା ଯେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏ ବିଷୟରେ ତଦନ୍ତ କରି କି କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ଏ କାରବାରକୁ ରୋକିବା ପାଇଁ କି ପଦକ୍ଷେପ ନେଉଛି। ଖୋର୍ଦ୍ଧା ମାତୃ ଏବଂ ଶିଶୁ ସ୍ୱାସ୍ଥ୍ୟ ବିଭାଗରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।